ଅପରପକ୍ଷରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦେବୀ ନଦୀରେ ବନ୍ୟାଜଳ। ଦେବୀ ନଦୀରେ ପହଞ୍ଚିଲା ମୁଣ୍ଡୁଳି ବନ୍ୟାଜଳ। ଦେବୀ ନଦୀରେ ବିପଦ ସଂକେତ 4.5 ମିଟର ରହିଥିବା ବେଳେ ବର୍ତ୍ତମାନ ଦେବୀ ନଦୀର ବାଉରିଆ ଆକାଶଠାରେ 5.2 ମିଟର ବନ୍ୟାଜଳ ପ୍ରବାହିତ ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କ'ଣ ରହିଛି ଦେବୀ ନଦୀର ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଗତକାଲି ଏହି ଦେବୀ ନଦୀର ବନ୍ୟା ଜଳ ଯାହା 3.50 ମିଟର ରହିଥିଲା, ବର୍ତ୍ତମାନ ବିପଦ ସଂକୁଳ ରହିଥିବା 4.95କୁ କ୍ରସ୍ କରି ବର୍ତ୍ତମାନ 5.20 ମିଟରରେ ଏହି ବନ୍ୟା ଜଳ ପ୍ରବାହିତ ହେଉଛି। ଆମେ ରହିଛୁ ଯେଉଁ ବାଉରିଆ କଣ, ଏ ଜାଗାଟି ସବୁବେଳେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହିଥାଏ ଏବଂ ଲୋକମାନଙ୍କର ଭୟ ରହିଥାଏ ଏ ବନ୍ଧ ପ୍ରତି। ବର୍ତ୍ତମାନ ଆପଣମାନଙ୍କର ଏଠି ଅବସ୍ଥା କ'ଣ ରହିଛି? ଚାଷବାସର ଅବସ୍ଥା କ'ଣ ରହିଛି?
ଚାଷବାସ ତ ଆଉ ନାହିଁ। ଚାଷବାସ ତ କାଲି ସକାଳେ ଆମର ନଈରେ ପାଣି ଜମା ନଥିଲା, କିନ୍ତୁ ହଠାତ୍ କିନି 4ଟା ପରେ ନଈରେ ପାଣି ବଢ଼ିବାରେ ଚାଲିଲା। ବଢ଼ି ବଢ଼ି ରାତି ପ୍ରାୟ 10ଟା ଭିତରେ କୂଳକୁ ଲାଗିଗଲା, ପାଣି ଉପରକୁ ଉଠିଲା। ବର୍ତ୍ତମାନ ବି ଆମର ଯେତେ ପରିବାପତ୍ର ଆମେ ଯାହା ସବୁ କରୁଥିଲୁ ନଦୀ ପଠାରେ, ଆମେ କାମ ମାନେ ତାରି ଉପରେ ଆମେ ଇଏ କରୁ ଆଉ ଚାଷବାସ କରୁ ଆଉ, କିନ୍ତୁ ସେ କାଲିଠାରୁ ଟୋଟାଲ ବୁଡ଼ିକିରି ଅଛି। ଆଜି ଯଦି 3-4 ଦିନ ବୁଡ଼ିକି ରହିବ, ପରିବା ସବୁ ନଷ୍ଟ ହେଇଯିବ।
କ'ଣ କ'ଣ ସବୁ ପରିବା ଚାଷ ହେଇଥିଲା?
ଭେଣ୍ଡି, କାକୁଡ଼ି, ଜହ୍ନି ଆଉ ପୋଟଳ, କଲରା, ବହୁତ ପ୍ରକାର ଚାଷ ଆମେ କରିଥିଲୁ।
ଭାଇ, କ'ଣ କହିବେ, କେତେ ବର୍ଷ ପରେ ଆପଣ ଏଭଳି ଗୋଟେ ବଡ ବନ୍ୟାକୁ ଦେଖୁଛନ୍ତି ଏବଂ ଏ ବର୍ତ୍ତମାନ ଦେବୀ ନଦୀରେ କେତେ ସଂଖ୍ୟକ ପାଣି ପାସ୍ କରୁଛି ଆପଣମାନଙ୍କ?
କିନ୍ତୁ ମୁଁ ଆଜିକି 5-6 ବର୍ଷ ହେଲା ହିଁ ଦେଖିନଥିଲି, କିନ୍ତୁ ଆଜି ଦେଖିଲି, ବହୁତ ଇଏ ହେଇଛି। ସେପଟେ ତାଳଦା ପଟେ ଯାଇଥିଲି ଆଜି, ତାଳଦା ପଟେ ଦେଖିଲି ସେମାନେ ବାଲି ବସ୍ତା ସବୁ ଜାଗା ସେ ଖୁନ୍ଦ ଭିତରେ ପୁରଉଛନ୍ତି। ବନ୍ଧୁକୁ ଦେଖିଲେ ଆମକୁ ଡର ମାଡୁଛି ଆଉ।
ପାଣିଟା ବଢି ବଢି ଚାଲିଛି ଆଉ କ'ଣ।
ସେ ଆସି ପ୍ରତିବର୍ଷ କ'ଣ ଟିକେ ଟିକେ ରିପେୟାରିଂ କରିଦଉଛନ୍ତି, ଏ ବର୍ଷ କାହିଁ କିଛି ରିପେୟାରିଂ କରିନାହାନ୍ତି ଏପର୍ଯ୍ୟନ୍ତ। ତ ଆସି ଦେଖିଲେ ଯାହା କରିବେ ଆଉ।
ଯେଉଁ ପ୍ରକାର ମାନେ ଉପର ମୁଣ୍ଡରେ ପାଣି ଯେଉଁ ପ୍ରକାର ଭୟ ମାନେ ଆସୁଛି, ମୁଁ ଏବେ ବାଉରିଆକଣ ପାଖରେ ଠିଆ ହେଇଛି, ଯେଉଁ ପ୍ରକାର ପରିସ୍ଥିତି ଅଛି, ମୁଁ ଭାବୁଛି ବିପଦ ସଂକେତକୁ ବୋଧେ ଲୋକଙ୍କୁ ସମ୍ମୁଖୀନ କ୍ରସ୍ କଲାଣି। କିନ୍ତୁ ଲୋକଙ୍କର ସମ୍ପୂର୍ଣ୍ଣ ଭାବେ ଭୟ ଭିତରେ ଏକା ଛାନିଆ ହେଇ ଅଛନ୍ତି। ମୁଁ ସେଇ ବାଟ ଦେଇ ଯାଉଛି, କାହିଁକିନା ମୁଁ ବି ସେ ହେଉଛି କାଳିଆକଣ ଗାଁର ଜଣେ ବାସିନ୍ଦା। ମୁଁ ବି ଏଇ ବାଟ ଦେଇ ଦେଖୁଛି, ପାଣିର ଯେଉଁ ହାଇ ଲେବୁଲରେ ଉଠୁଛି, ବୋଧେ ଆଉ ଯେମିତି ପ୍ରକାର ଜୁଆର ଆଉ 2 ଘଣ୍ଟା ପରେ ମାଡ଼ିବ, ମୁଁ ଭାବୁଛି ବୋଧେ ବାଉରିଆ କଣ ବନ୍ଧ ଉପରେ ପାଣି ଗଲା ଭଳିଆ ସମ୍ଭାବନା ଜଣାପଡ଼ୁଛି। ଲୋକଙ୍କର ତଥାପି ଭୟ ଭିତରେ ପୁରା ଛାନିଆ ହେଇକିରି ଅଛନ୍ତି।
ତେଣୁ ଜଳସେଚନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦୁର୍ବଳ ନଦୀବନ୍ଧ ଗୁଡ଼ିକୁ ସେମାନେ ଚିହ୍ନଟ କରିବା ପ୍ରକ୍ରିୟା ଜାରି କରୁଛନ୍ତି। ଯେଉଁ ଜାଗାରେ ଦୁର୍ବଳ ନଦୀବନ୍ଧ ଦେଖାଯିବ, ସେଠାରେ ସଙ୍ଗେ ସଙ୍ଗେ ମରାମତି କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅସ୍ତରଙ୍ଗର ବାଉରିଆକଣ ବନ୍ଧ ନିକଟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।